ସୂଚନା ପାଇଁ ଆମର ଚିଫ୍ ରିପୋର୍ଟର ଆଲୋକ ମହାନ୍ତି ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି। ଆଲୋକ, ଇଏ ଭିଡିଓରେ ସ୍ପଷ୍ଟ ଭାବରେ ଧର୍ମେନ୍ଦ୍ର କହୁଥିଲେ ଯେ ପାରିବାରିକ ସମସ୍ୟା ରହୁଥିଲା ଏବଂ ରାଜନୀତି କାରଣରୁ ହିଁ ତାଙ୍କର ଏଇ ଯେଉଁ ପାରିବାରିକ ସମସ୍ୟା ଉଗ୍ର ରୂପ ନେଇଥିଲା। ଇଏ କ'ଣ କାରଣ ହୋଇଥାଇପାରେ, କୋଉ ଦିଗକୁ ଇଙ୍ଗିତ କରୁଥିଲେ ଧର୍ମେନ୍ଦ୍ର ଏବଂ କିଛି ଖବରକାଗଜର ପୋଷ୍ଟକୁ ନେଇକି ମଧ୍ୟ ଅସନ୍ତୋଷ ପ୍ରକାଶ କରୁଥିଲେ। ସୂଚନା କ'ଣ ଏ ବାବଦରେ? ପୋଲିସର ତଦନ୍ତର ଦିଗ ବର୍ତ୍ତମାନ କ'ଣ?
ଦେଖନ୍ତୁ, ଧର୍ମେନ୍ଦ୍ର ସାହୁ ଯିଏକି ଗୋପ ବ୍ଲକର 11 ନମ୍ବର ଜୋନ୍ର ଯିଏ ଜିଲ୍ଲା ପରିଷଦ ଅଛନ୍ତି, ତାଙ୍କର ମୃତ୍ୟୁକୁ ନେଇକି ବର୍ତ୍ତମାନ ଚର୍ଚ୍ଚା ଏବଂ ଗୋଟେ ରହସ୍ୟ ଘେର ଭିତରେ ରହିଛି ଏବଂ ତାଙ୍କ ମିଷ୍ଟ୍ରି ଡେଥ୍ ଗୋଟେ ମିଷ୍ଟ୍ରି ହେଇକି ରହିଛି ବର୍ତ୍ତମାନ। କାହିଁକି ନା ତା ପଛରେ ଅନ୍ୟ ଗୋଟିଏ ଜିନିଷ ସେ ନିଜେ ହିଁ ଏଇଟା କହୁଛନ୍ତି। କ'ଣ ନା ବର୍ତ୍ତମାନ ଆସିଲାଣି ଗୋଟେ ଭିଡ଼ିଓରେ ମୃତ୍ୟୁର ପୂର୍ବରୁ କିଛି ଘଣ୍ଟା ପୂର୍ବରୁ ସେ ଗୋଟେ ମେସେଜ ପଠେଇଛନ୍ତି ମୋବାଇଲରେ, ଯେଉଁଥିରେ ସେ କହୁଛନ୍ତି ମୋବାଇଲକୁ ଛାନଭିନ କରାଯାଉ, ତାଙ୍କର ଦୁଇଟି ମୋବାଇଲକୁ, ଏବଂ ଦୁଇଟି ମୋବାଇଲରେ ଅନେକ କଥା ସାମ୍ନାକୁ ଆସିପାରିବ, ଆପଣ ଜାଣିପାରିବେ, ଏବଂ ତାକୁ କଢ଼ାଯାଉ। ତେଣୁ ଏ ମୋବାଇଲରେ କ'ଣ ଅଛି ଯେଉଁଟା ଏ ମୃତ୍ୟୁ ସହିତ ବା ତାଙ୍କର କିଛି ଘଟଣା ସହିତ ଲିଙ୍କ ରହିଛି? ତେଣୁ ଏ ମୋବାଇଲ କୁଆଡ଼େ ଗଲା? ଏବଂ ଆମେ ପୁଲିସକୁ ପଚାରୁଛୁ, ପୋଲିସ କହିବ କହୁଛି କି ମୋବାଇଲ ପତ୍ତା ମିଳୁନି। ଯେଉଁଟା ମୂଳ ସୋର୍ସ ବା ଯେଉଁଟା ବଡ଼ ପ୍ରମାଣ, ସେଇଟା ବର୍ତ୍ତମାନ ପୁଲିସ ହାତରେ ଲାଗିଛି କି ଲାଗିନି ତା ପୁଲିସ କିନ୍ତୁ କ୍ଲିଅର କରୁନାହିଁ। କିନ୍ତୁ ଯାହା ସନ୍ଦେହ କରାଯାଉଛି, ମେ ବି ପୁଲିସ ପାଇଛି, ବୋଧହୁଏ ମିଡ଼ିଆକୁ କହୁନାହିଁ। ଯଦି ସେଟା ଛାନଭିନ ହେବ ତାହେଲେ ଅନେକ ସତ ସାମ୍ନାକୁ ଆସିବ। ଏ ପୋଷ୍ଟ ବା ଏ ମେସେଜ ପଛର, ପୋଷ୍ଟ ପଛର ରହସ୍ୟଟା କ'ଣ? ଏବଂ ଦ୍ୱିତୀୟ କଥା ହେଉଛି, କାହାକୁ ସେ ପୋଷ୍ଟ ଭିତରେ ଇଣ୍ଡିକେଟ୍ କରୁଛନ୍ତି? ଯେଉଁ ମେସେଜଟା ଅଛି କି ଅନେକ ସତ୍ୟ ସାମ୍ନାକୁ ଆସିପାରିବ, ଏ କାହାକୁ ଇଣ୍ଡିକେଟ୍ କରି କହୁଛନ୍ତି? ଗୋଟେ ବ୍ୟକ୍ତିକୁ ଇଣ୍ଡିକେଟ୍ କରୁଛନ୍ତି କି? ଯଦିଓ ବ୍ୟକ୍ତିର ନାଁ ନାହିଁ, କିନ୍ତୁ କାହାକୁ ଗୋଟେ ଇଣ୍ଡିକେଟ୍ କରାଯାଉଛି କି ଏଇଟା କଢ଼ାଯାଉ। ଆଉ ଏବଂ ଦ୍ୱିତୀୟ କଥା ହେଉଛି, ଗୋଟେ ଭିଡ଼ିଓ ସାମ୍ନାକୁ ଆସିଛି, ଯେଉଁ ଭିଡ଼ିଓରେ ସେ କହୁଛନ୍ତି କି ପଲିଟିକାଲ ଇସ୍ୟୁ ପାଇଁ ତାଙ୍କ ପରିବାର ଭିତରେ ପାରିବାରିକ ଝଗଡ଼ାଟା ହେଉଥିଲା। ଏବଂ ଏ ପଲିଟିକାଲ ଇସ୍ୟୁଟା କ'ଣ? ଏବଂ ଏ ପଲିଟିକାଲ ଇସ୍ୟୁ ପାଇଁ ସେ ଆହୁରି ମଧ୍ୟ କହୁଛନ୍ତି କି ଏଟା ଉଗ୍ର ରୂପ ନେଉଛି ପାରିବାରିକ ଅଶାନ୍ତି। ତେଣୁ ଏ ପଲିଟିକାଲ ଇସ୍ୟୁଟା କ'ଣ? ଏ ପଲିଟିକାଲ ଇସ୍ୟୁ କାହାକୁ ନେଇ? କୌଣସି ଗୋଟେ ବ୍ୟକ୍ତିକୁ ନେଇକି ନା କାହାକୁ ନେଇକି? ତେଣୁ ଏ ପଲିଟିକାଲ ଇସ୍ୟୁର ଯେଉଁ କଥାଟା ସେ ଉଠାଉଛନ୍ତି, ଏ କାହାକୁ ଇଣ୍ଡିକେଟ୍ କରୁଛନ୍ତି, ସେଟା ଗୋଟେ ବଡ଼ ପ୍ରଶ୍ନ। ସେଟା ମଧ୍ୟ ସେ କ୍ଲିଅର କରିନାହାନ୍ତି। ଏବଂ ଆଉ ଗୋଟେ କଥା କହୁଛନ୍ତି କି ତାଙ୍କ ବିରୁଦ୍ଧରେ ଅନେକ ଗୁଡ଼ିଏ ଅପପ୍ରଚାର କରାଯାଉଛି ଏବଂ କିଛି ଗଣମାଧ୍ୟମରେ ମଧ୍ୟ ମାନେ ଗୋଟେ ଅପପ୍ରଚାର ଖବର ମଧ୍ୟ ଆସିଥିଲା, ତାକୁ ମଧ୍ୟ ସେ ଖଣ୍ଡନ କରୁଛନ୍ତି, ଏଇଟା ମଧ୍ୟ ସେ କହିଛନ୍ତି। ଏବଂ ଆଉ ଗୋଟେ କଥା ଯେଉଁଟାକି କ୍ଲିଅର ହେଉଛି କି ତାଙ୍କ ଶ୍ୱଶୁର କହୁଛନ୍ତି ଟଙ୍କା ଏବଂ ମଦ ପାଇଁ କୁଆଡ଼େ ତାଙ୍କ ପାରିବାରିକ ଅଶାନ୍ତି ଏଇଟା ସୃଷ୍ଟି ହେଉଥିଲା। ଯଦି ଟଙ୍କା ଏବଂ ମଦ ପାଇଁ ପାରିବାରିକ ଅଶାନ୍ତି ସୃଷ୍ଟି ହେଉଥିଲା, ଏ ଟଙ୍କା କ'ଣ କାହାଠୁ ସେ ଟଙ୍କା ସେମିତି ନେଇଥିଲେ କି?
ତାଙ୍କ ଆଲୋକ, ଏ ବାବଦରେ ଆଗକୁ ମଧ୍ୟ ଆମେ ଆଲୋଚନା କରିବା, କାହିଁକିନା ଅନେକ ଗୁଡ଼ିଏ ଧୀରେ ଧୀରେ ଗୁମର ଖୋଲିବା ପାଇଁ ଲାଗୁଛି ଏବଂ ଏ ଭିଡିଓ କଥା କହିବା ଏବଂ ମୋବାଇଲ କଥା କହିବା, ଅନେକ ଗୁଡ଼ିଏ ଚିତ୍ର ଧୀରେ ଧୀରେ ସ୍ପଷ୍ଟ ହୋଇପାରିବ।